ଫ୍ରେଣ୍ଡସ୍, ତେବେ ଶେଷରେ ତପସ୍ୱିନୀ କହିଲେ, ହେ ଛାଡ଼, ଆଉ ସୁମିତ ଉପରେ ମୋଟେ ଭରସା ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ସୁମିତ ଓ ତପସ୍ୱିନୀଙ୍କ ମାମଲାରେ ପୁଣି ଆସିଛି ଏକ ନୂଆ ମୋଡ଼। ତେବେ ତପସ୍ୱିନୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ କୋର୍ଟର ଅର୍ଡର ଅନୁଯାୟୀ ହୋଇଛି। ତେବେ ତାଙ୍କର ମାନ୍ୟବର ହାଇକୋର୍ଟଙ୍କ ଉପରେ ପୁରା ଭରସା ରହିଛି, ଯାହା ନିର୍ଦ୍ଦେଶ ଦେବେ ତାହା ତପସ୍ୱିନୀ ମାନିବେ ବୋଲି ସେ କହିଛନ୍ତି। ତେବେ ସୁମିତଙ୍କ ଉପରେ ଭରସା ଅଛି ନା ନାହିଁ ପଚାରିବାରୁ ତପସ୍ୱିନୀ କହିଲେ ଯେ ସେମିତି କିଛି ନାହିଁ, କିନ୍ତୁ କୋର୍ଟଙ୍କ ଉପରେ ତାଙ୍କ ଭରସା ରହିଛି ଏବଂ ଯାହା ବି ନିର୍ଦ୍ଦେଶ ଦିଆଯିବ ସେ ତାହାକୁ ସମ୍ମାନ ଦେବେ। ତେବେ ଅର୍ଡରଟା ଯେତେବେଳେ ଫାଇନାଲ ହୋଇଯିବ ସେତେବେଳେ ସବୁ କଥା ଜଣାପଡ଼ିବ। ତେବେ ସେହିପରି ସୁମିତ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଯେଉଁପରି ପ୍ରୋସିଜିଅର ହେବା କଥା ସେହିପରି ହୋଇଛି। ତେବେ ଆପିରିୟନ୍ସ ପାଇଁ ତାରିଖ ରହିଥିଲା, ତେବେ ଦୁହେଁ ଆପିୟର ମଧ୍ୟ ହୋଇଛନ୍ତି। କାଉନସିଲିଂ ପାଇଁ ଆଉ ଏକ ତାରିଖ ରଖା ହୋଇଛି। ସବୁ ପ୍ରୋସିଜିଅର ହିସାବରେ ଚାଲିଛି। ତେବେ ସେ ଅଧିକା ଏ ବିଷୟରେ କିଛି କହିବେ ନାହିଁ ବୋଲି ସେ କହିଛନ୍ତି। ଯାହା କହିବେ ତାଙ୍କର ଓକିଲ ହିଁ କହିବେ। ସେ ଏ ସମୟକୁ ଅପେକ୍ଷା କରି ରହିଛନ୍ତି। ତେବେ ସବୁ ଠିକଠାକ କାଉନସିଲିଂ କରାଯାଇଛି, ଆଉ ଥରେ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ସୁମିତ ଓ ତପସ୍ୱିନୀ କୋର୍ଟକୁ ସମ୍ମାନ ଜଣାଇଛନ୍ତି।